ଲାଗିଛ କି ପ୍ରିୟା ମୋର? ମତେ ଜମା ଚାହୁଁନ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ଆସିଛି ଆପଣଙ୍କ ପାଇଁ। ଦେଖିପାରୁଥିବେ ସ୍ପଟିଫାଏର ଭାଇରାଲ୍ ଭିଡ଼ିଓ। ତ ଏଇ ଭିଡ଼ିଓ ଅବିକା ପୁରା ଭାଇରାଲ୍ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି। ତ ପୁରା ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ। ତ ଆପଣ ବି କରିପାରିବେ ଏ ଭିଡ଼ିଓକୁ କେମିତି ହେଉଛି, ଏ ଭିଡ଼ିଓ କେମିତି ଏଡ଼ିଟ୍ ହେଉଛି। ତ ଧ୍ୟାନ ସେ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ କେମିତି ଭିଡ଼ିଓ ଏଡ଼ିଟିଂ ହେଉଛି। ତ ଡେରି ନ କରି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେବ। ତ ଏଲାଇଟ୍ ମୋସନ୍ ଫାଷ୍ଟ ଓପନ୍ କରିନେଉଛି। ତ ଆପଣ ବି ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ନା, ରେଜୁଲେସନ୍ ରଖିବେ 19.16, ସରି, 19.16 ରଖି ରେଜୁଲେସନ୍ 1000 ଅଛି, frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ଫାଷ୍ଟ ଯେଉଁ ଫଟୋରେ ଆମର ବନେଇବା, ସେ ଫଟୋ ଟିକେ ଟିକେ ଆଡ଼୍ କରିନେବେ। ଆଗ ମୁଁ ଫଟୋଟା ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏଇ ଫଟୋରେ ବନେଇଛି, ଏଇ ଫଟୋରେ ବନେଇଛି। ମୁଁ ଏଇ ଫଟୋ ଟିକେ ଆଣିଲି ହାରି। ତ ଉପରେ ଯେଉଁ ଥ୍ରୀ ଡଟ୍, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନରେ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରିକି ଜୁମ୍ କରିକି ଏମିତି ଆଡ଼ଜଷ୍ଟ କରିନେବେ। ତ ମୁଁ ଆଡ଼ଜଷ୍ଟ କରିନେଉଛି। ତ ମଝା ମଝି ଏମିତି ରଖିନେବେ। ସେଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆଉ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଏଠି କଲର୍ ଆଣ୍ଡ ଫିଲ୍ ଯିବେ, କଲର୍ ଆଣ୍ଡ ଫିଲ୍ ରଖି ଏଇ କଲର୍ ଟିକେ ନେଇଯିବେ। ଏଠି ବ୍ୟାକ୍ ଆସିଯିବେ। ତାପରେ ସେଇ ସାର୍ପ ଅପସନ୍ଟାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ। ଧ୍ୟାନ ସେ ଦେଖନ୍ତୁ ମୁଁ ଯାହା ଲେଖୁଛି, କପି CO copy background. ତ ଫାଷ୍ଟ ଅପସନ୍ ପଳେଇଲା, ତାକୁ ଏମିତି କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଏଠି କିଛି ଛେଡ଼ଖାନି କିଛି ବି କରିବେନି, ଏଇଟା କ୍ଲିକ୍ କରିନେବେ। ତ ଆମର ହେଇଗଲା। ତାପରେ ସେକେଣ୍ଡ ପୁଣି ଆଡ଼୍ ଏଫେକ୍ଟ ଯିବେ, ଏଠି ବ୍ଲର୍ ଅପସନ୍ କ୍ଲିକ୍ କରିବେ। ଏଠି ଉପରେ ଦେଖନ୍ତୁ, ଲାଷ୍ଟ 3 ନମ୍ବର ଅଛି ଗସିଆନ୍ ବ୍ଲର୍, ଗସିଆନ୍ ବ୍ଲର୍ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଏଠି ବି କିଛି ଛେଡ଼ଖାନି କିଛି ବି କରିବେନି। ପୁଣି ଯିବେ ଆଡ଼୍ ଇଫେକ୍ଟ, ଏଠି କଲର୍ ଆଣ୍ଡ ଲାଇଟ୍କି ଯିବେ, ଏଠି ଏକ୍ସପୋଜର୍ ଆଣ୍ଡ ଗାମା ଏଠି କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତାପରେ ଏକ୍ସପୋଜର୍ ଗାମା ଯେଉଁ ଅଛି ଆମର, ଏଟା କ୍ଲିକ୍ କରିବେ। ଏକ୍ସପୋଜର୍ ଯେଉଁ ଅଛି, ଏଟାକୁ କରିଦେବେ ଆମର 0.70, -0.70 ଏତିକିରେ କ୍ଲିକ୍ କରି ଏତିକିରେ ରଖିନେବେ। ସେଠୁ ବ୍ୟାକ୍ ଆସିଯିବେ। ପୁଣି ସେଇଟାକୁ ସାର୍ପ ଅପସନ୍ ଏମିତି କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯିବେ। ତାପରେ ଡିଫରେନ୍ସ ଲେଖା, ଡିଫରେନ୍ସ କ୍ଲିକ୍ କରିବେ, ସବଟ୍ରାକ୍ଟ ଅଛି, ସବଟ୍ରାକ୍ଟ ଏମିତି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆମର କଲର୍ ଗ୍ରେଡ଼ିଂ ହେଇଗଲା। ତ ଗୋଟେ ବ୍ୟାକ୍ ଆସିଯିବେ। ତାପରେ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ପ୍ରିଣ୍ଟ ଯିବେ, ଏଠି ହ୍ୱାଇଟ୍ ନେଇଯିବେ, ହ୍ୱାଇଟ୍ ନେଇକି ଏଠୁ ବ୍ୟାକ୍ ଆସିଯିବେ। ତାପରେ ସେଇଟାକୁ ଏମିତି କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯିବେ, ତାପରେ କଣ୍ଟ୍ରାଷ୍ଟ ଯିବେ, ତାର ଓଭରଲେ କରିଦେବେ। ତାପରେ ଗୋଟେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ଫଟୋରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯିବେ। ଏଇଟା ଯେଉଁ 100% ଅଛି, ଏଟାକୁ 80% କରିନେବେ। ଏଇଠି ଆପଣଙ୍କ ହିସାବରେ ଆପଣ କରିବେ। ତ 81% କରିଦେଉଛି, 81% କରିଦେବେ। ତାପରେ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କରିବେ, ପୁଣି ସାର୍ପ ଅପସନ୍ ଯିବେ। ସାର୍ପ ଅପସନ୍ ଯାଇକି ଏଡ଼ିଟ୍ ସାର୍ପ ଯିବେ। ଏଡ଼ିଟ୍ ସାର୍ପ ଯିବେ, ତ ଏକ୍ସକୁ ରଖିବେ, ଏମିତି ବଢ଼େଇ ନେବେ। ମୁଁ ରଖିଦେଉଛି, ଆପଣଙ୍କ ହିସାବରେ ଆପଣ ରଖିବେ। ମୁଁ 472 ରଖିଦେଉଛି, 472। ମୁଁ ଯେମିତି କରିଛି, ମୁଁ ଏମିତି ଆପଣ ବି ଏମିତି କରିପାରିବେ। ତ ମୁଁ ଏତିକି କରିଛି। ତ ୱାଇକି ନେଇଯିବେ ଏଠି 269, ଏଠି ୱାଇ କ୍ଲିକ୍ କରିବେ, 269, 269 ଏତିକି ନେଇଯିବେ। ତ ଆମର ଯେଉଁ ରେଡିୟସ୍ ଅଛି, 25 ଅଛି, ୟାକୁ କରିଦେବେ 46, 46। ତ ଆମର ଯେଉଁ ସାର୍ପ ଅପସନ୍ଟା ତ ଚାରିକର ଯାକ ଟିକେ ଗୋଲିଆ ଟାଇପ୍ର ହେଇଯିବ। ତ ଏତିକି କରିନେବେ। ଏତିକି କଲା ପରେ ଏଠୁ ବ୍ୟାକ୍ ଆସିছে। ଦେଖନ୍ତୁ, ପରଫେକ୍ଟ। ଆମର ଯେମିତି କହିଲେ ଆପଣ ସେମିତି ହିଁ କରିନେବେ। ତାପରେ ଫାଷ୍ଟ ଯେଉଁ ଫଟୋଟା ଆମେ ଆଡ଼୍ କରିଥିଲେ, ତ ସେ ଫଟୋ ଟିକେ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଆମର ଅଛି, ସେ ଫଟୋ ଟିକେ ଆଡ଼୍ କରିନେବେ। ଆଉ ଥରେ ମିଡ଼ିଆ ଯିବେ, ତ ମୁଁ ସେ ଫଟୋ ଟିକେ ଆଉ ଥରେ ଆଡ଼୍ କରିନେଉଛି। ତ ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଠୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିକି ଫଟୋକୁ ଏମିତି ହୋଲ୍ଡ କରିକି ୟା ତଳକୁ ଏମିତି ଆଣିବାରି। ତାପରେ ଏ ଉପରେ ଯେଉଁ ଦୁଇଟା ଅପସନ୍ ଅଛି, ଦୁଇଟା ଅପସନ୍ କେମିତି ହୋଲ୍ଡ କରିକି ଇଏ କରିଦେବେ। ଉପରେ ଯେଉଁ ସେ ମଝି ଅପସନ୍ ଅଛି, ମଝିରେ ସେକେଣ୍ଡ ଅପସନ୍, ମଝି ଅପସନ୍ ଯେଉଁ ଅଛି, ମଝି ଅପସନ୍ ଥରେ ଏମିତି କ୍ଲିକ୍ କରିନେବେ। ତାପରେ ଆମର ଗ୍ରୁପ୍ ହେଇଗଲା। ତ ଗ୍ରୁପ୍କୁ ଏମିତି ଏଡ଼ିଟ୍ କରିନେବେ। ଗ୍ରୁପ୍ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ ଯିବେ। ତ ଫଟୋ ଆମର ଯେମିତି ଅଛି, ତ ଫଟୋଟାକୁ ଆଗ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଫଟୋକୁ ଏଠି ଆଡ଼ଜଷ୍ଟ କରିନେବେ। ତ ମୁଁ ଏତିକି ଆଡ଼ଜଷ୍ଟ କରିନେଉଛି, ତ ଆପଣ ବି କରିନେବେ। ତ ଏଠୁ ବ୍ୟାକ୍ ଆସିବେ। ତାପରେ ଧ୍ୟାନ ସେ ଦେଖନ୍ତୁ। ତାପରେ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାର୍ପ ଅପସନ୍ ଯିବେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ଏମିତି ତାକୁ ବଡ଼ କରିନେବେ, ଟିକେ ଏତିକି କରିନେବେ, ବଡ଼ କରିନେବେ। ତାପରେ ବ୍ୟାକ୍ ଆସିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ। ତ ଏଇଠି ଉପରେ ହୋଲ୍ଡ କରିକି ଏକରକୁ ବ୍ଲାକ୍ ଆଣିବେ, ଏକରକୁ ଏମିତି ହ୍ୱାଇଟ୍ ଆଣିପାରିବେ। ଏମିତି ମୁଁ ଯେମିତି କରୁଛି ଏମିତି କରିବେ। ତ ଏକରକୁ ଏମିତି ରଖିନେବେ। ତ ଏଠୁ ବ୍ୟାକ୍ ଆସିବେ। ତ ଉପରେ ଯେଉଁଟା ଗ୍ରେଡ଼ିଏଣ୍ଟ ଅପସନ୍ଟାକୁ ଏମିତି କ୍ଲିକ୍ କରିକି ଏମିତି ତଳକୁ ଆଣିବେ ଭାରି। ସେ ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଯେଉଁ ହ୍ୱାଇଟ୍ ଅଛି ଆମର, ହ୍ୱାଇଟ୍ଟାକୁ କ୍ଲିକ୍ କରିବେ, ମଝି ଅପସନ୍ ଯିବେ, ତାକୁ ଏମିତି ତଳକୁ ଆଣିଭାରି। ଆମର ଫଟୋ ଅଛି, ଯେଉଁ ଫଟୋ ଦେଖାଯିବନ୍ତି। ତ ଏଠୁ ବ୍ୟାକ୍ ଆସିବେ। ତ ଏଇଟା ଟିକେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ହିସାବରେ। ତ ମୁଁ ଏତିକି ଆଡ଼ଜଷ୍ଟ କରିନେଉଛି। ତ ଏମିତି ଆଡ଼ଜଷ୍ଟ କରିନେବେ। ଏଠୁ ବ୍ୟାକ୍ ଆସିଯିବେ। ତାପରେ ମୁଁ ବହୁତ ଦୁଇ ତିନିଟା PNG ଦେଇଛି, ତ ସବୁ ଡିସ୍କ୍ରିପ୍ସନ୍ରେ ଅଛି, ତ ତାକୁ ଡାଉନଲୋଡ଼୍ କରିନେବେ। ତ ମୁଁ ଫାଷ୍ଟ PNG ଏଠିକି ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ସଫ୍ଟିଫାଏର ଯେଉଁ PNG ଅଛି, ସଫ୍ଟିଫାଏ PNG add କରିନେଉଛି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଯାଇ ଛୋଟ କରିନେବେ, ଏମିତି ପୁରା ଛୋଟ କରିନେବେ। ଉପର ଅପସନ୍ କ୍ଲିକ୍ କରିକି ତାକୁ ଏମିତି ସାଇଡ଼୍ରେ ଏମିତି ରଖିନେବେ। ତ ବ୍ୟାକ୍ ଆସିବେ। ତ ପୁଣି ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଏଇଟା ଗୋଟେ PNG ଦେଇଛି, ଏଇଟା PNG ଆଣିବାରି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଯାଇକି ଛୋଟ ଏମିତି କରିନେବେ। ଉପର ଅପସନ୍ ଯାଇକି ଏମିତି ତଳକୁ ଏଠିକି ଆଣିବାରି। ତ ଆପଣଙ୍କ ହିସାବରେ ଆପଣ କରିବେ। ତ ମୁଁ ଏତିକି କରିଦେଉଛି। ତ ଏଟାକୁ ଏତିକି ରଖିନେବେ। ତ ଆପଣଙ୍କର ଯେଉଁ ସଙ୍ଗ୍ ଅଛି, ସଙ୍ଗର ନେମ୍ ଯାହା ବି ଥାଏ, ସ୍ୟାଡ଼୍ ହେଉ, ରୋମାଣ୍ଟିକ୍ ହେଉ, ରିମିକ୍ସ ହେଉ, ଯାହା ବି ହେଉ, ତ ସେଇଟା ଲେଖିନେବେ ଆଗ। ତ ମୁଁ ଲେଖିନେଉଛି, ମୁଁ ରୋମାଣ୍ଟିକ୍ରେ ବନାଇ, ତ ମୁଁ ରୋମାଣ୍ଟିକ୍ ଲେଖିଦେଉଛି। ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଟେକ୍ସଟ ଯାଇକି ଏଠି ରୋମାଣ୍ଟିକ୍ ମୁଁ ଲେଖି ନେଉଛି, ଆପଣ ଲେଖିନେବେ ଯାହା ବି ଥିବ ଆପଣଙ୍କର, ରୋମାଣ୍ଟିକ୍ ଲେଖିନେବେ। ତ ବାଁ ଯେଉଁ ପାଞ୍ଚଟା ଲେୟର୍ ଥରେ କ୍ଲିକ୍ କରିନେବେ, ମଝାମଝି ରୋବୋଟ୍ ରେଗୁଲାର ଯିବେ। ତ ଏଠି ଏଇ ଫଣ୍ଟଟିକୁ ଆଡ଼୍ କରିନେବେ। ମୁଁ ଏଇ ଫଣ୍ଟଟି ଦେଇଦେଇଛି, ତ ଆଡ଼୍ କରିନେବେ। 18 PT ଅଛି, ଏଠି 24 କରିନେବେ। ତାପରେ କଲର୍ ଦେଇଦେବେ ହ୍ୱାଇଟ୍। ଏଠି ଓକେରେ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏଠି ୟା ତଳେ ଏମିତି ରଖିନେବେ, ତଳେ ଏମିତି ରଖିନେବେ। ତ ବ୍ୟାକ୍ ଆସିଯିବେ। ତାପରେ ସଙ୍ଗର ଯାହା ବି ନାଁ ଅଛି, ତ ସଙ୍ଗର ନାଁ ଦେଇଦେବେ। ତ ତଳେ ପ୍ଲସ୍ ଆଇକନ୍ ଯିବେ, ଟେକ୍ସଟ ଯିବେ, ମୋ ସଙ୍ଗର ଯାହା ନାଁ ଅଛି ଲେଖିଲେ। ତ ମୁଁ ଲେଖିଦେଉଛି ସଙ୍ଗର ନେମ୍। ତ ମୁଁ ଲେଖିଦେଲି। ତ ଯେତିକି ଫଣ୍ଟ ଅଛି, ସବୁ ଫଣ୍ଟ ବି ଦେଇଦେଇ ଡାଉନଲୋଡ଼୍ କରିନେବେ। ତ ବାଙ୍କର ଲେୟର୍ ଥରେ ଏମିତି କ୍ଲିକ୍ କରିଦେବେ, ପାଞ୍ଚଟା ଥରେ କ୍ଲିକ୍ ମଝାମଝି ଆସିବାରେ ଏଟାକୁ ହୋଲ୍ଡ କରିକି ଏମିତି ବଢ଼େଇ ଦେବେ। ତାପରେ କଲର୍ ଯିବେ, କଲର୍ ଦେବେ ହ୍ୱାଇଟ୍। ଏଠି ରୋବୋଟ୍ ରେଗୁଲାର ଯାଇକି ଫଣ୍ଟ ଦେଇଦେବେ ରୋବୋଟ୍ ବ୍ଲାକ୍। ମୁଁ ଏଟା ବି ଦେଇଦେଇଛି, ଯୋଡ଼ାକ ଫଣ୍ଟ ଦେଇଦେଇଛି। ତ ଆପଣ ଡାଉନଲୋଡ଼୍ କରିନେବେ, ଡିସ୍କ୍ରିପ୍ସନ୍ରେ ଅଛି। ଏଠି ଓକେ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଆଉ ତଳକୁ ଏମିତି ଆଣିବେ ଭାରି, ଏଠି ଏମିତି ରଖିନେବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମ ସଙ୍ଗର ଯେଉଁ ତଳେ ଲେୟାର୍ ଚାଲୁଛି, ଆମର ଫାଷ୍ଟ ଆରମ୍ଭ ହେଉଛି, ଶେଷ ହେଉଛି, ଏଣ୍ଡରେ ଗୋଟେ ହ୍ୱାଇଟ୍ର ଲେୟାର୍, ଆମେ ସେ ଲେୟାର୍ଟା ତିଆରି କରିଦେବା। ତ ପ୍ଲସ୍ ଯିବେ, ସାର୍ପ ଅପସନ୍ ଯିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଏଠି କଲର୍ କରିଦେବେ ହ୍ୱାଇଟ୍। ତ ବ୍ୟାକ୍ ଆସିଯିବେ, ଏଡ଼ିଟ୍ ସାର୍ପ ଯିବେ, ଏଠି ଏକ୍ସ ରଖିନେବେ 418। ତ ଆପଣଙ୍କ ହିସାବରେ ଆପଣ ରଖିବେ, ମୁଁ ଯେମିତି କରିଛି ସେମିତି କରିଦେଉଛି। ଆପଣ ବି ଆପଣଙ୍କ ଇଏରେ ରଖିପାରିବେ। ଏଠି ୱାଇକି ରଖିନେବେ 5, ମୁଁ ରଖିନେଉଛି 5 5। ରେଡ଼ିୟସ୍କୁ 0 କରିନେବେ। 0 କରିକି ଏଠୁ ବ୍ୟାକ୍ ଆସିଯିବେ।
ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯେ ତାକୁ ଏମିତି ତଳକୁ ଏମିତି ଆଣିବାରି, ଟିକେ ଏତିକି ରଖିନେବେ। ତିନି ଅପସନ୍ ଯାଇକି ଆକୁ ଏମିତି ଛୋଟ କରିନେବେ, ତାକୁ ଏମିତି ଛୋଟ କରିନେବେ। ଛୋଟ କରିନେବେ। ତାପରେ ବ୍ୟାକ୍ ଆସିବେ। ତାପରେ ଆମର ଯେଉଁ ଛୋଟିଆ ହ୍ୱାଇଟ୍ର ଗୋଟେ ଗୋଲ ଟାଇପ୍ର ଗୋଟେ ମାନେ ଇଏ ହେଉଛି, ତ ସେଇଟାକୁ କରିଦେବା। ତ ଫାଷ୍ଟ ଆମେ ସେ ଯେଉଁଟାକୁ କଲେ, ଆମେ ସେଇଟାକୁ କ୍ଲିକ୍ କରିବା, ଇଫେକ୍ଟ ଯିବା, ଆଡ଼୍ ଇଫେକ୍ଟ ଯିବା। ଏଇଠି ସର୍ଚ୍ଚ କରିନେବେ ୱାଇପ୍, WIPE। ସେଇଟା ଉପରେ ଆସିଲା ୱାଇପ୍, ୱାଇପ୍କୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ କିଛି ଝଟକା ଉପର ଷ୍ଟାର୍ଟ, କିଛି ଝଟକା ନାହିଁ। ତାପରେ ଏଣ୍ଡକୁ ଆସିବେ। ଏଣ୍ଡକୁ ଏଠି ଫାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେବେ। ପ୍ଲସ୍ ଆଇକନ୍ ଦେଇକି ତାକୁ ଏମିତି ଇନକ୍ରିଜ୍ କରି ଦେଖନ୍ତୁ, ହ୍ୱାଇଟ୍ ଆମର ପୁରା ଆସୁଛି, ଫାଷ୍ଟରୁ ଆସିବ। ଯେତିକିରେ ଆପଣ ରଖିବେ ସେତିକି ଏମିତି ଇନକ୍ରିଜ୍ କରି ଚାଲିବେ। ତ ଯେଉଁଠୁ ଷ୍ଟାର୍ଟ କରିବେ ସେଇ ଯାଏଁ ରଖିବେ। ମୁଁ ଏତିକି ଷ୍ଟାର୍ଟ କରୁଛି, ତ ଏଇଠି କରିବେ। ତାପରେ ଲାଷ୍ଟକୁ ଯିବେ, ଏଇଠି ଗୋଟେ ପ୍ଲସ୍ ଦେବେ। ତ ପୁଣି ସେଟାକୁ ଆଗକୁ ଏମିତି ବଢ଼େଇବେ। ତ ଏକରୁ କରିଥିବେ, ତାପରେ ସେକରକୁ ଏମିତି ବଢ଼େଇବେ। ତ ଆମର 100% କରିନେବେ। ତ ଯେତିକି ଆମର ଥିଲା ସେତିକି ହିଁ ହେଇଯିବ। ତ ଟୋଟାଲ୍ 100% ହିଁ କରିବେ। ରେଡ଼ି। ଏଠୁ ବ୍ୟାକ୍ ଆସିଯିବେ। ଦେଖନ୍ତୁ କେମିତି ଚାଲୁଛି, ଆସିଲା, ଗଲା। ତାପରେ ଆମର ହ୍ୱାଇଟ୍ର ଗୋଟେ ବିନ୍ଦୁଟେ ତା ସହିତ ଯାଉଛି, ମାନେ ଟିକେ ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ତ ଗୋଟେ ପ୍ଲସ୍ ଆଇକନ୍ ଯିବେ, ଏ ଯେଉଁ ଗୋଲ ଅପସନ୍, ସାର୍ପ ଅପସନ୍ କ୍ଲିକ୍ କରିବେ। ତାପରେ କଲର୍ ଆଣ୍ଡ ଫିଲ୍ ଯିବେ, ଏଠି ହ୍ୱାଇଟ୍ କଲର୍ ନେଇଯିବେ। ତାପରେ ବ୍ୟାକ୍ ଆସିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ତାକୁ ଛୋଟ କରିନେବେ। ଛୋଟ ଉପର ଅପସନ୍ କ୍ଲିକ୍ କରିକି ତାକୁ ଫାଷ୍ଟଠୁ ଆରମ୍ଭ ହୋଇ ସେଇଠି ରଖିନେବେ ଏମିତି। ତାପରେ ଫାଷ୍ଟରେ ଗୋଟେ ପ୍ଲସ୍ ଏମିତି ଲଗେଇଦେବେ ଫାଷ୍ଟ କି। ତାପରେ ଲାଷ୍ଟକୁ ଯିବେ, ଗୋଟେ ପ୍ଲସ୍ ଲଗେଇ ନେବେ। ତ ତାକୁ ଏମିତିକି ପୁରା ରେଡ଼୍ ଲାଇନ୍ ଗୋଟେ ଆସୁଛି, ରେଡ଼୍ ଲାଇନ୍ ଛାଡ଼ିବେନି। ତ ଆସିକି ଏ ଏଣ୍ଡରେ ତାକୁ ଏମିତି ରଖିନେବେ। କ୍ଲିଅର୍। ତ ଏଠୁ ବ୍ୟାକ୍ ଆସିଯିବେ, ଦେଖନ୍ତୁ, କ୍ଲିଅର୍। ତ ଏଇ ଟାଇପ୍ର ହିଁ ହେବ। ତ ଏଠୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଉପରେ ଯେଉଁ ଗ୍ରୁପ୍ ଆମର ଅଛି, ସେ ଗ୍ରୁପ୍ଟାକୁ ଏମିତି କ୍ଲିକ୍ କରିବେ। ତାପରେ ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ତଳ ତିନି ତଳ ଅପସନ୍ଟାକୁ ଏମିତି କ୍ଲିକ୍ କରିବେ। ତ ଏଠି ସାଇଜ୍ ରଖିଦେବେ ଏଠି 70। ଏଠି ସାଡ଼ୋକୁ ଅନ୍ କରିନେବେ। ସାଡ଼ୋକୁ ଅନ୍ କରିକି ଏଠି 70 ଦେଇଦେବେ। ତାପରେ ଉପର ଅପସନ୍ କ୍ଲିକ୍ କରିବେ, ଏଠି ଲେଖା ହେଇଛି add border, add border click କରିନେବେ। ଆଡ଼୍ ବର୍ଡ଼ର କ୍ଲିକ୍ କରିକି ଆପଣଙ୍କ ଯେଉଁ ହ୍ୱାଇଟ୍ ଅଛି, ହ୍ୱାଇଟ୍ ଏଠି କଲର୍ ଦେଇଦେବେ। ମୁଁ ଏଇ ଯେଉଁ କଲର୍ ଦେଇପାରିବେ, ମୁଁ ଏଠି ଏଇ କଲର୍ ଦେଇଛି, ଏଇ କଲର୍ ଦେଇକି ଏଇ କଲର୍ ଦେଇଛି। ତ ଆକୁ ସାଇଜ୍ଟାକୁ ଏମିତି ବଡ଼ କରିନେବେ। ଦେଖନ୍ତୁ, ଆମର ଆସିଗଲା ଏମିତି 25 ତ କରିନେବେ। ତ ଏଠୁ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ଆମର ବର୍ଡ଼ର କେମିତି ଆସୁଛି ସାଇଡ଼୍ରେ। ତ ବର୍ଡ଼ରକୁ ଆଉ ଟିକେ କମ୍ କରିନେବେ, ବେଟର୍ ହେବ। ତ ଏଇଟା କ୍ଲିକ୍ କରିବେ, 20 କରିଦେବେ, 18 ତକ କରିଦେବେ ଏତିକି। ଦେଖନ୍ତୁ, କ୍ଲିଅର୍। ତାପରେ ଆମର ଆଉ ଗୋଟେ ଇଫେକ୍ଟ ଅଛି, ତ ସେଇ ଇଫେକ୍ଟ ଲଗେଇଦେବା। ତ ଗ୍ରୁପ୍ ଯେଉଁ ଉପରେ ଅଛି, ଗ୍ରୁପ୍ରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଅକ୍ସିଲେଟକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଆମର ଆଙ୍ଗେଲ୍ ଅଛି, ଆଙ୍ଗେଲକୁ ଏଠି 90 ଡିଗ୍ରୀ କରିନେବେ, ପୁରା 90 ଡିଗ୍ରୀ କରିନେବେ। ତ ଏମିତି ବଢ଼େଇକି 90 ଡିଗ୍ରୀ ନେଇଯିବେ, 90 ଡିଗ୍ରୀ କରିଦେବେ। ଫ୍ରିକ୍ୱେନ୍ସିକି ଏଠି ଆମର 0.25 ରଖିନେବେ, 0.25, 0.25 ରଖିନେବେ। ମ୍ୟାଗ୍ନିଟ୍ୟୁଡ଼କୁ ରଖିଦେବେ 20। ତ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟକୁ ଆଉ ଗୋଟେ ଆମେ ଯେଉଁ ସଙ୍ଗରେ ବନେଇବା, ଦେଖିଦିଅନ୍ତୁ, ଏମିତି ମାନେ ମୁଭ୍ କରିବ। ଦେଖନ୍ତୁ, ତ ଯେଉଁ ସଙ୍ଗରେ ଆମେ ବନେଇବା, ସେ ସଙ୍ଗ ଟିକେ ଏଠି ଆଣିବାରି। ତ ତଳେ ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା। ମୁଁ ଏ ସଙ୍ଗରେ ବନେଇଛି, ତ ମୁଁ ସଙ୍ଗ ଟିକେ ଏଠି ଆଣୁଛି ଏଠି। ତାପରେ କ୍ଲିକ୍ କଲି, ଥ୍ରୀ ଡଟ୍ କଲି, ଏକ୍ସଟ୍ରା କରିକି ଭିଡ଼ିଓ ଟିକେ ଡିଲିଟ୍ କରିନେଲି। ତ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି। ତାପରେ ଲାଷ୍ଟକୁ ସବୁ ଯିବାରି, ପୁରା ଲାଷ୍ଟକୁ ଯିବାରି।
ଲାଷ୍ଟକୁ ଚାରିଟା ଅପସନ୍ ଅଛି, ସେଟା କ୍ଲିକ୍ କରିବେ, ସ୍ପ୍ଲିଟ୍ ଯିବେ, ଏରୋରେ କ୍ଲିକ୍ କରିନେବେ। ତ ଯାହା ବି ଅଛି ତାକୁ ସ୍ପ୍ଲିଟ୍ ଯାଇକି ଏରୋରେ କ୍ଲିକ୍ କରିନେବେ, ସବୁ ଜାଗାକୁ ସ୍ପ୍ଲିଟ୍ ଯାଇକି ଏରୋରେ କ୍ଲିକ୍ କରିନେବେ। ତ ଫାଇନାଲି ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ମୁଁ ପ୍ଲେ କରି ଦେଖେଇ ଦେଉଛି, ଦେଖନ୍ତୁ ଏଇ ଟାଇପ୍ର ଭିଡ଼ିଓ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।